ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେଲେ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୋତେ କିଛି ଜଣ କହିଲେ, ତୁମକୁ 2 ଦିନ ହେଲା ଥଣ୍ଡା ହେଇଥିଲା, କ'ଣ ଏତେ ଜଲ୍ଦି ଭଲ ହେଇଗଲା? ତ ମୁଁ କହିଲି, ମୁଁ ଏଇ ସବୁ କ'ଣ କ'ଣ କରିଥିଲି ଥଣ୍ଡା ପାଇଁ ମୁଁ କହିଲି। କହିଲେ, ତୁମେ ଟିକେ ସେଇଟାକୁ ଭିଡ଼ିଓ କରିକି ପକାଅ। ତ ଆଜି ମୁଁ ସେଇଟା କରିଛି। ତେଣୁ ସକାଳେ ଫାଷ୍ଟ ଉଠିକି ଗରମ ପାଣିରେ ମୁଁ ଲୁଣ ଟିକେ ପକାଇକି ଗାର୍ଗଲିଂ କରିଦେଲି, କାରଣ ସେଇଟା ତଣ୍ଟି ବଥା ଏସବୁ ବହୁତ ଭଲ କରିଦେବ। ତାପରେ ଆମ ବାଡ଼ିରେ ଆମ୍ରୁଳି ପତ୍ର ହେଇଥିଲା, ସେ ଆମ୍ରୁଳି ପତ୍ର ତୋଳି ଆଣିଲି। ଜଗନ୍ନାଥଙ୍କ ପାଖରେ ଆମର ଲାଗେ ତୁଳସୀ, ସେ ତୁଳସୀ ମୁଁ କାହିଁକି ଫିଙ୍ଗିବି, ତେଣୁ ତାକୁ ରାତିରେ ଧୋଇ ଦେଇକି ରଖିଦେଇଥାଏ। ତାକୁ ସେଥିରେ ଅଦା ଆଉ ଆମ୍ରୁଳି ପତ୍ର ପକାଇ ଦେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। କାଶ ଯଦି ଅଧିକ ହେଇଥାନ୍ତା ମୋତେ, ତାହେଲେ ମୁଁ ସେଥିରେ ବାସଙ୍ଗ ପତ୍ର ପକାଇଥାନ୍ତି, କିନ୍ତୁ କାଶ ଏତେ ହେଉନଥିଲା, ତେଣୁ ମୁଁ ସେଥିରେ ଖାଲି ଏଇ ତିନୋଟି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତାକୁ ଛାଙ୍କି ଦେଇ ତା ଜୁସ୍ ବାହାର କରିଦେଲି। ସେ ଜୁସ୍କୁ ମୁଁ ମୋର ବଡ଼ ହିସାବରେ ଯେତିକି ପରିମାଣ ପିଇବା କଥା ସେତିକି ପିଇଦେଲି। ମୋ ସାନ ପୁଅକୁ ବି ତାକୁ ଥଣ୍ଡା ହୁଏ, ମୁଁ ତାକୁ ରେଗୁଲାର ବି ତୁଳସୀ ପତ୍ର ଦିଏ, ତ ସିଏ ବି ସେଇ ଆମ୍ରୁଳିଟା ଖଟା ଲାଗେ, ସିଏ ବି ଜିଦ୍ କରିକି ପିଇଦେଲା। ତାପରେ ଘରେ ଲେମ୍ବୁ ଥିଲା, ସେ ଲେମ୍ବୁର ହାଫ୍, ଗୋଟେ ଲେମ୍ବୁର ହାଫ୍ରୁ ତାର ଅଧା, ହାଫ୍ର ପୁଣି ହାଫ୍କୁ ମୁଁ ଚୁପୁଡ଼ି ଦେଲି ଗ୍ଲାସ୍ରେ, ଉଷୁମ ପାଣିରେ ଚୁପୁଡ଼ି ଦେଲା ପରେ ତାକୁ ବହୁତ ଗରମ ଥିଲା, ତାକୁ ଟିକେ ରଖିଦେଲି, ଟିକେ ହାଲକା ଥଣ୍ଡା ହେଇଗଲେ ପିଇବି ବୋଲି। ଟିକେ ଉଷୁମ ଉଷୁମ ଥିବ, ପିଇଲେ ଭଲ ଲାଗିବ। ଏଇଟା ସଜେଷ୍ଟ ମୋର ଜଣେ ବହୁତ କ୍ଲୋଜ୍ ସିଏ କରିଥିଲେ, କାରଣ ଯେତେବେଳେ କରୋନା ହେଇଥିଲା ମୋ ହଜବେଣ୍ଡକୁ ଦେଇଥିଲି, ବହୁତ ଇଫେକ୍ଟିଭ୍ ଥିଲା। ତାପରେ ଅମୃତାଞ୍ଜନ କିମ୍ବା ଭିକ୍ସ ଯଦି ଘର ଥାଏ, ଆମର ଅମୃତାଞ୍ଜନ ଭିକ୍ସ ଦୁଇଟା ଥିଲା, କିନ୍ତୁ ମୋତେ ଅମୃତାଞ୍ଜନଟା କଲେ ଭେପରିଂ ନେଲେ ମୋତେ ମାନେ ଆରାମ ଲାଗେ ଅଧିକ, ସେଥିପାଇଁ ମୁଁ ଅମୃତାଞ୍ଜନ ନେଇନେଲି। ଉଷୁମ ପାଣିରେ ନେଇକି ଟିକେ ବାମ୍ଫ ନେଇନେଲି, ଯେଉଁଟାକି ମୋତେ ବହୁତ ଆରାମ ଦେଲା। ମାନେ ଏସବୁଠାରୁ ସେଇଟା ଆହୁରି ବେଶୀ ଆରାମ ଦେଲା, ନାକ ପୁରା ଖୋଲିଗଲା। ତାପରେ ଯେଉଁ ପାଣି ଥଣ୍ଡା କରିବାକୁ ରଖିଥିଲି ସେଇଟା ଥଣ୍ଡା ହେଇଯାଇଥିଲା, ତେଣୁ ପୁରା ଥଣ୍ଡା ନୁହେଁ, ଉଷୁମ ଉଷୁମ ଥିଲା, ତାକୁ ମୁଁ ପିଇଦେଲି। ବହୁତ ରିଲାକ୍ସ, ମୋର ଭଏସ୍ ପୁରା କ୍ଲିଅର୍ ହେଇଯାଇଥିଲା ସେତେବେଳକୁ। ଜଷ୍ଟ ଟିକେ ଟିକେ କାଶ ହେଉଥିଲା, ସେଥିପାଇଁ ବାଡ଼ିରେ ପେଡ଼ା ପତ୍ର, 4ଟି ପେଡ଼ା ପତ୍ର ଆଣିଲି ତୋଳିକି। କଅଁଳି ଆଣିବା ଦରକାର ନାହିଁ, ଟିକେ ଇଏ ହେଲେ ବି ଚଳିବ, ପୁରା କଅଁଳି ଦରକାର ନାହିଁ। ତାପରେ ଆଣିକି ତା'ର ଶିର ଗୁଡ଼ାକ, ମଝି ଶିରଟାକୁ କାଢ଼ିଦେଲି, ତା ପତ୍ର ଅଂଶ ଯେତିକି ଖାଲି ସେତିକିକୁ ଗୋଟେ ବେଲାରେ ପେଡ଼ା ପତ୍ର ଆଉ ନେଲି ଆମର ଟିକେ ଗୋଲମରିଚ 4-5ଟି, ଲବଙ୍ଗ 4-5ଟି, ଅଦା ଅଳ୍ପ ଟିକେ, ତାକୁ ସବୁ ମିଶେଇକି ଗୋଟେ ଛେଞ୍ଚାରେ ଛେଚିଦେଲି। ସେ ଛେଚି ଦେଲା ପରେ ପେଡ଼ା ପତ୍ର ସହିତ ସେ ସବୁ ମିଶେଇ ଦେଲି। ପାଣି ମୁଁ ନେଲି ଆମର, ମୋର ଛୋଟ ଗ୍ଲାସ୍ ଅଛି, ମୁଁ 3 ଗ୍ଲାସ୍ ନେଲି ପାଣି।
ଅଳ୍ପ ଗୁଡ଼ ପକେଇଲି,
କାରଣ ସେଇଟା ଟିକେ ହାଲକା ମିଠା ଲାଗିବ, ସେଥିପାଇଁ ମୁଁ ସେ କାଢ଼ାଟାକୁ ଏତିକି ଜିନିଷ ନେଇକି ଫୁଟେଇ ଦେଲି। ଫୁଟେଇ ଦେଲା ପରେ ସେଇଟା ପୁରା ଯେତେବେଳେ ଟିକେ ଥଣ୍ଡା ହାଲକା ଉଷୁମ ଉଷୁମ ଥିବ, ତାକୁ ମୁଁ ପିଇଦେଲି। ପିଇଦେଲା ପରେ ମୋତେ ପୁରା ବହୁତ ଆରାମ ଲାଗିଲା। ଆପଣମାନେ ନିହାତି ଏମିତି ପ୍ରୋସେସ୍ କରିବେ। ସକାଳେ ଯେମିତି ପ୍ରୋସେସ୍ ମୁଁ କଲି, ପୁଣି ସନ୍ଧ୍ୟାଠୁ ସେମିତି ପ୍ରୋସେସ୍ କରିବେ, ବହୁତ ଆରାମ ଲାଗିବ। ଯଦି ଆରାମ ଲାଗିଲା ମୋତେ ନିହାତି ଜଣେଇବେ ମୋର ଯେଉଁ ପ୍ରୋସେସ୍ଟା ଠିକ୍ ଅଛି କି ନାହିଁ, କି ମୁଁ କିଛି ଭୁଲ କରୁଛି। ତ ମୋତେ କିନ୍ତୁ ବହୁତ ରିଲାକ୍ସ ଲାଗିଥିଲା। ମୁଁ ଗୋଟେ ବି ମେଡ଼ିସିନ ଏଲୋପାଥି ଖାଇନଥିଲି, ବାସ୍ ସେତିକି ହିଁ ମୁଁ ନେଇଥିଲି। ମୋ ଥଣ୍ଡା ପୁରା କ୍ଲିଅର୍, ହାଲକା ହାଲକା ଆଉ ଟିକେ ଅଛି, କିନ୍ତୁ ମୋତେ ଏଇଟା ହିଁ ଭଲ ଲାଗିଲା, ତେଣୁ ମୁଁ ନିହାତି ସେଇଟାକୁ ଆପଣମାନଙ୍କ ସହିତ ସେୟାର କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.